ଲାଇଫଷ୍ଟାଇଲ୍ ଯୋଗୁଁ ଭାରତରେ ଦିନକୁ ଦିନ ମଧୁମେହ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଡାଇବେଟିସ୍ ବା ମଧୁମେହ ରୋଗ ହେଲେ ଶରୀରରେ ଶର୍କରାର ପରିମାଣ ବଢ଼ିଯାଏ। ଯଦି ବାରମ୍ବାର ଶରୀରରେ ଇନ୍ସୁଲିନର ମାତ୍ରା କମ୍ ବେଶୀ ହେଉଛି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଡାଇବେଟିସ୍ ରୋଗୀଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଡାଇବେଟିସ୍ ରୋଗୀ ପ୍ରତ୍ୟେକ ଖାଦ୍ୟ ଭାବିଚିନ୍ତି ଖାଇବା ଉଚିତ, କାହିଁକି ନା ଖାଦ୍ୟପେୟରେ ଅସାବଧାନତା ଅବଲମ୍ବନ ନ କଲେ ଶରୀରର ବ୍ଲଡ ସୁଗାର ବଢ଼ିଯାଇପାରେ। ଏମିତିରେ ଡାଇବେଟିସ୍ ରୋଗୀଙ୍କ ସାମ୍ନାରେ ସବୁବେଳେ ଗୋଟିଏ ପ୍ରଶ୍ନ ଥାଏ, କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ। ଟମାଟୋ ଏମିତି ଏକ ପରିବା ଯାହାକୁ ନେଇ ସୁଗାର ରୋଗୀ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାନ୍ତି। ସେମାନଙ୍କୁ ଲାଗିଥାଏ କି ଟମାଟୋ ଖାଇଲେ ବ୍ଲଡ ସୁଗାର ବଢ଼ିଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଡାଇବେଟିସ୍ ରୋଗୀ ଟମାଟୋ କିପରି ସେବନ କରିବା ଉଚିତ। ଡାଇବେଟିସ୍ ରୋଗୀ ଟମାଟୋ ଖାଇବା ଉଚିତ କି ନୁହେଁ, ଆଜି ଆସନ୍ତୁ ଜାଣିବା। ଟମାଟୋରେ beta carotene, potassium, vitamin C ଏବଂ ଅନ୍ୟାନ୍ୟ ଭିଟାମିନ୍ସ ରହିଛି, ଯାହା ଡାଇବେଟିସ୍କୁ ରୋକିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପ୍ରତିଦିନ 200 ଗ୍ରାମ କଞ୍ଚା ଟମାଟୋ ସେବନ ଦ୍ୱାରା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଟମାଟୋରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି, ଯାହା ଶରୀରକୁ ସଂକ୍ରାମକ ରୋଗରୁ ରକ୍ଷା କରିଥାଏ। ଏହା ଇମ୍ୟୁନି ସିଷ୍ଟମକୁ ମଜବୁତ କରିଥାଏ। ଏଥିସହିତ ଡାଇବେଟିସ୍ ରୋଗୀଙ୍କୁ ଅନେକ ସଂକ୍ରମଣରୁ ରକ୍ଷା କରିଥାଏ। ଏଣୁ ଡାଇବେଟିସ୍ ରୋଗୀ ପ୍ରତିଦିନ ଟମାଟୋ ସେବନ କରିବା ଉଚିତ। ଟମାଟୋରେ ପୋଟାସିୟମ୍ ରହିଛି, ଯାହା ବ୍ଲଡ ସେଲ୍ସକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏମିତିରେ ଯଦି ଆପଣ ପ୍ରତିଦିନ ଟମାଟୋ ସେବନ କରିବେ ତ ଆପଣଙ୍କର ହୃଦୟ ମଧ୍ୟ ସୁସ୍ଥ ରହିପାରିବ। ଟମାଟୋରେ କମ୍ କ୍ୟାଲୋରି ମଧ୍ୟ ରହିଛି, ଯାହା ଓଜନକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍ ରୋଗୀମାନଙ୍କୁ ସବୁବେଳେ ନିଜ ଓଜନକୁ ନେଇ ସମସ୍ୟା ରହିଥାଏ। ଏମିତି ସ୍ଥିତିରେ ଆପଣ ନିଜ ଡାଏଟ୍ରେ ଟମାଟୋ ସାମିଲ କରିପାରିବେ। ଏମିତି କରିବା ଦ୍ୱାରା ଓଜନ କଣ୍ଟ୍ରୋଲରେ ରହିପାରିବ ଏବଂ ଆପଣ ସୁସ୍ଥ ରହିପାରିବେ। Bureau report, K News Odisha.